ରାତି ଅଧିଆ ଘରୋଇ କମ୍ପାନୀର ଗାଡ଼ି ଜାଳି ଦେଇଛନ୍ତି ଦୁର୍ବୃତ୍ତ। କାଲି ମଧ୍ୟରାତ୍ରି ସମୟରେ ବାଙ୍କି କୁସୁପଙ୍ଗି ପଞ୍ଚାୟତର ଇନ୍ଦୁମତୀ ପାଟଣା ଗ୍ରାମର ପୂର୍ବତନ ସରପଞ୍ଚଙ୍କ ଗୃହ ସମ୍ମୁଖରେ ଥିବା ଏକ ବୋଲେରୋ ଗାଡ଼ିକୁ କିଛି ଦୁର୍ବୃତ୍ତ ନିଆଁ ଲଗାଇ ଜାଳି ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କିଛି ଘରୋଇ କମ୍ପାନୀର କର୍ମଚାରୀ ଇନ୍ଦୁମତୀ ପାଟଣାର ପୂର୍ବତନ ସରପଞ୍ଚ ଅସିତ ଜେନାଙ୍କ ଘରେ ଭଡ଼ାରେ ରହୁଥିବା ବେଳେ ବ୍ୟବହାର କରୁଥିବା ଏକ OD 02 J 9333 number ବିଶିଷ୍ଟ ବୋଲେରୋ ଗାଡ଼ିଟି ରହୁଥିବା ଘର ସାମ୍ନାରେ ରଖାଯାଇଥିବା ବେଳେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଏଥିରେ ନିଆଁ ଲଗାଇଥିଲେ। ସେ ନିକଟରେ ଆଉ ଏକ ଟାଟା ଏସି ଗାଡ଼ିକୁ ମଧ୍ୟ ନିଆଁ ଲଗାଇ ଜାଳିବାକୁ ଚେଷ୍ଟା କରିଥିଲେ। ଏଥିରେ ଦୁର୍ବୃତ୍ତ ସଫଳ ହୋଇନଥିବା ବି ଦେଖିବାକୁ ମିଳିଛି। ଅପରପକ୍ଷେ ବାଙ୍କି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।